ବି-ଷଧର ସାପ ପରି ହୋଇଥାନ୍ତି ଏହି ୪ ଜଣ ଲୋକ। ଏମାନଙ୍କ ସହିତ ରହିଲେ ବର୍ବାଦ ହୋଇଯିବ ଜୀବନ। କୁହନ୍ତି କି ଜୀବନରେ ସଙ୍ଗତରେ ରହିବା ବହୁତ ଅଧିକ ପ୍ରଭାବ ପଡ଼େ। ଆପଣ ଯେଉଁ ଲୋକଙ୍କ ସହିତ ଉଠିବା ବସିବା କରନ୍ତି, ତାହା ଆପଣଙ୍କ ଜୀବନ ଓ ଅଭ୍ୟାସ ଉପରେ ଗଭୀର ପ୍ରଭାବ ପକାଏ। ସେଥିପାଇଁ ଆମର ବଡ଼ ଗୁରୁଜନମାନେ ଭଲ ସଙ୍ଗତରେ ରହିବା ପାଇଁ ପରାମର୍ଶ ଦିଅନ୍ତି। ଚାଣକ୍ୟ ନୀତିର ରଚୟିତା ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଏହି କଥାକୁ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ସେ ନିଜର ନୀତିରେ ୪ ଜଣ ଏମିତି ଲୋକଙ୍କର କଥା କୁହାଯାଇଛି, ଯେଉଁମାନଙ୍କ ନିକଟରୁ ଦୂରରେ ରହିବା ଭଲ ଅଟେ। ଖରାପ ଓ ନେଗେଟିଭ ମାହୋଲରେ ରହିବା ଲୋକ। ଆପଣ ଯେଉଁ ସ୍ଥାନରେ ରୁହନ୍ତି, ସେଠାକାର ବାତାବରଣ ଆପଣଙ୍କ ଚିନ୍ତା ଓ ବିଚାର ଉପରେ ଗଭୀର ପ୍ରଭାବ ପଡ଼େ। ଯେଉଁ ଲୋକ ଖରାପ ଓ ନେଗେଟିଭ ମାହୋଲରେ ରୁହନ୍ତି, ତାଙ୍କ ମୁଣ୍ଡରେ ମଧ୍ୟ ଏମିତି ବିଚାର ଜନ୍ମ ହୁଏ। ଏମାନେ କେବେ କାହାରି ଭଲ କରନ୍ତି ନାହିଁ, ବରଂ ନିଜର ଲାଭ ପାଇଁ ଅନ୍ୟକୁ କ୍ଷତି ପହଞ୍ଚାନ୍ତି। ଆଚାର୍ଯ୍ୟ ଚାଣକ୍ୟ ଅନୁସାରେ ଆମେ ଜୀବନରେ ଏମିତି ଲୋକଙ୍କ ଠାରୁ ଦୂରରେ ରହିବା ଉଚିତ। ଯଦି ଆପଣ ଏହି ଲୋକଙ୍କ ସଙ୍ଗତରେ ରୁହନ୍ତି, ତେବେ ଆପଣଙ୍କ ଚିନ୍ତାଧାରା ମଧ୍ୟ ଏମାନଙ୍କ ପରି ଖରାପ ହୋଇଯିବ। ପୁଣି ଆପଣଙ୍କ ବ୍ୟବହାର ଓ କଥାବାର୍ତ୍ତା ମଧ୍ୟ ତାଙ୍କ ପରି ଅନୁଚିତ ହୋଇଯିବ। ସେଥିପାଇଁ ମିତ୍ରତା ପଜିଟିଭ ମାହୋଲରେ ରହୁଥିବା ଲୋକଙ୍କ ସହିତ କରନ୍ତୁ। ଖରାପ ନଜର ଥିବା ଲୋକ। କିଛି ଲୋକଙ୍କର ନଜର ବହୁତ ଖରାପ ହୋଇଥାଏ। ସେ ପର ସ୍ତ୍ରୀ ଉପରେ ଖରାପ ନଜର ରଖନ୍ତି, ତାଙ୍କ ବିଷୟରେ ଅନୁଚିତ ଚିନ୍ତା କରନ୍ତି। ଏମିତି ଲୋକଙ୍କ ସହିତ ରହିବା ନିଜର ଚରିତ୍ର ଉପରେ ଦାଗ ଲଗାଇବା ପରି ଅଟେ। ପୁଣି ଯଦି ଆପଣ ଏହି ଲୋକଙ୍କୁ ମିତ୍ର କରିନେଲେ ଓ ଏହା ଆପଣଙ୍କ ଘରକୁ ଆସନ୍ତି, ତେବେ ଆପଣଙ୍କ ଘରର ଝିଅ ବୋହୂଙ୍କୁ ମଧ୍ୟ ଏହି ନଜରରେ ଦେଖିବେ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ ସ୍ତ୍ରୀଙ୍କୁ ଖରାପ ନଜରରେ ଦେଖୁଥିବା ଲୋକଙ୍କ ଠାରୁ ଦୂରରେ ରହିବା ପାଇଁ ପରାମର୍ଶ ଦିଅନ୍ତି। ଏହା ସହିତ ରହି ଆପଣ ନଜର ମଧ୍ୟ ଖରାପ ହୋଇଯିବ। ଆପଣ ନିଜର ଚରିତ୍ରକୁ ମଧ୍ୟ ଖରାପ କରିବେ। ଏହି ଜିନିଷ ସମାଜରେ ଆପଣଙ୍କର ଓ ପରିବାରର ବଦନାମ କରନ୍ତି। ଖରାପ ବ୍ୟବହାରର ଲୋକ। ଆଚାର୍ଯ୍ୟ ଚାଣକ୍ୟଙ୍କ କଥା କହିଲେ ଆମକୁ ସେହି ଲୋକଙ୍କ ସହିତ ରହିବା ଉଚିତ ନୁହେଁ, ଯେଉଁମାନଙ୍କର ବ୍ୟବହାର କୁଶଳ ହୋଇନଥାଏ, ଯେଉଁମାନଙ୍କର ବ୍ୟବହାର ଖରାପ ହୋଇଯାଏ, ଯେଉଁ ଲୋକମାନେ ଢଙ୍ଗରେ କଥାବାର୍ତ୍ତା କରନ୍ତି ନାହିଁ, ଅନ୍ୟର ସାହାଯ୍ୟ ପାଇଁ ଆଗକୁ ଆସନ୍ତି ନାହିଁ, ସ୍ୱାର୍ଥୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।